ସମସ୍ତଙ୍କୁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ତ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ଦେଇକି ଭଲସେ ପୁରା ଗୋଳେଇ ଦେଉଛି। ମୁଁ ସବୁବେଳେ ମାଛ, ଚିଙ୍ଗୁଡ଼ି ଯାହା ବି ସେଥିରେ ଖାଲି ଲୁଣ ଟିକେ, ହଳଦୀ ଟିକେ ଦେଇକିନା ଭାଜେ। ଲଙ୍କା ପାଉଡ଼ର ଏ ସେ ସେଗୁଡ଼ା ସବୁ ମୁଁ ଦିଏନି। ନର୍ମାଲି ତରକାରୀ ଫରକାରୀ କି ଭଜା ଫଜା ଖାଇବାରେ ମୁଁ ଏମିତି ସିମ୍ପଲ୍ କରେ। ସେମିତି କିଛି ଅଲଗା ରେସିପି କଲେ ମୁଁ ସେଥିରେ କିଛି ଆଡ଼୍ କରେ। ତ ମୁଁ ଏଠି ସାଧା ସିମ୍ପଲ୍ କରିକି ଭାଜି ନେଉଛି ଚିଙ୍ଗୁଡ଼ିକୁ। ତ ମୁଁ ଏଇଟା ଆଉ ଟିକେ ସୋରିଷ ତେଲ ପକାଇ ନେଉଛି। ମୋତେ ଲାଗିଲା ଟିକେ ତେଲ କମ୍ ହେଲା କି, ତ ସେଥିପାଇଁ ମୁଁ ଆଉ ଟିକେ ତେଲ ନେଇଯାଉଛି। ଚିଙ୍ଗୁଡ଼ିକୁ ମୁଁ ଯେତିକି ଆବଶ୍ୟକ ସେତିକି ଭାଜିଦେବି, ବେଶୀ ଭାଜିବିନି, କାହିଁକିନା ମାଛର ଗୋଟେ ଅରିଜିନାଲ୍ ଟେଷ୍ଟ ଥାଏ। ତ ସେଇଟା ମୁଁ ଚାହୁଁଛି ଚିଙ୍ଗୁଡ଼ିର ରହୁ। ପୋଇ, ଚିଙ୍ଗୁଡ଼ି, ଆଳୁ ସେଇ ଯେଉଁ ମସଲାରେ ବି ସେ କିଛି ସମୟ କୁକ୍ ହେଇପାରିବ। ତ ପୁରା ବଢ଼ିଆ ସେ ଏକୁ ଭାଜି ଭୁଜାକିନା ମୁଁ କାଢ଼ି ନେବି। ଅଲରେଡ଼ି ହେଇଗଲାଣି। ତ ମୁଁ ସେଥିରେ ଟିକେ ତେଲ ପକାଇକି ଏଠି ଆଳୁ ବି କାଟି ନେଇଥିଲି ଚୋପା ଦେଇକିନା, ସେଇଟାକୁ ବି ଭାଜି ନେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ବଢ଼ିଆ। ତାପରେ ଏଠି ମୁଁ ଆଳୁ, ଚିଙ୍ଗୁଡ଼ି ସବୁ ଗୋଟିଏ ଜାଗାରେ ରଖିଦେଲି। ମସଲାରେ ମୁଁ ରସୁଣ ଟିକେ, ଅଦା, ପିଆଜ ଟିକେ, ଜିରା, ଶୁଖା ଲଙ୍କା ବାଟି ନେଇଛି। ଏଠି ପୋଇ ବି ସେଥିରେ ଭାଜି ନେଉଛି। ଖାଲି ଟିକେ ମାନେ ବାମ୍ଫ ବୁଲିଗଲେ ମୁଁ କାଢ଼ିଦେବି। ଧୀରେ ଧୀରେ ପୋଇଟା ନରମି ଆସିଲାଣି। ଯେତେବେଳେ କିଛି ରୋଷେଇ କରୁଥିବୁ, ବହୁତ ମନେ ପଡ଼େ ନା, କିଏ କେଉଁ ଜିନିଷଟା ଭଲ ପାଏ, ନିଜ ଲୋକ ବହୁତ ମନେ ପଡ଼େ। ମୁଁ ତ ସବୁବେଳେ ରୋଷେଇ କଲା ଟାଇମ୍ରେ ଯେଉଁଟା ବି ଯାହା ରୋଷେଇ କରେ, ବହୁତ ମନେ ପଡ଼େ। ତ ଛାଡ଼ନ୍ତୁ, ଇମୋସନାଲ୍ ହେଇଗଲି ଟିକେ। ତ ଏମିତି ଏଠି ମୁଁ ପୋଇ, ଚିଙ୍ଗୁଡ଼ି, ମସଲା ପୁରା କଷିକି ଟମାଟୋ ଫମାଟୋ ଦେଇକି ସବୁ ପକାଇଦେଲି। ପୁରା ଭଲସେ କିଛି ସମୟ କଷିଲା ପରେ ମୁଁ ଏଠି ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଦେଲି। ଲୁଣ ବି ଯାହା ଦେଇକି ସବୁ ତ ଦେଖିଲେ। ତ ମୁଁ ତାପରେ ଏଇଟାକୁ କିଛି ସମୟ ଢାଙ୍କି ନେବି। ତ ଧୀରେ ଧୀରେ ଦେଖନ୍ତୁ, ପାଣିଟା ମରି ଆସିଲାଣି। ତାପରେ ପୁରା ବଢ଼ିଆ ସେ ଏଠି ହେଇଗଲା। ତ ଏମିତି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.